ନବରଙ୍ଗପୁରରେ କାର୍ ପୋଡ଼ି ଘଟଣାର ଖୋଲିଲା ପୋଲ୍। ସିସିଟିଭି ଫୁଟେଜ୍ ଖୋଲୁଛି ଗୁମର। ଗତ 26 ତାରିଖ ଦିନ କଂଗ୍ରେସ ପକ୍ଷରୁ କୋଷାଗୁମୁଡ଼ା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ପାଳନ ବେଳେ ଡିପିସି ଅଫିସ୍ ଆଗରେ ଏକ ନାଲି ରଙ୍ଗର କାର୍ ହଠାତ୍ ଜଳି ଯାଇଥିଲା। ତେବେ କାର୍ଟି କାହାର, ଏଥିରେ କିଏ ନିଆଁ ଲଗାଇଥିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ଦୃଶ୍ୟ ନମ୍ବର 1, ଡିସେମ୍ବର 25 ରାତି। ଦେଖନ୍ତୁ, ଟ୍ରାକ୍ଟର ଟାଣି ଟାଣି ଆଣୁଛି ଲାଲ ରଙ୍ଗର ଭଙ୍ଗା ଦଦରା କାର୍। କାର୍ଟିକୁ ଟାଣି ଟାଣି ଅଣାଯାଇ ଡିପିସି ଅଫିସ ସାମ୍ନାରେ ରଖାଯାଇଥିଲା। ଦୃଶ୍ୟ ନମ୍ବର 2, ଡିସେମ୍ବର 26, ନବରଙ୍ଗପୁରରେ କଂଗ୍ରେସର ବନ୍ଦ ପାଳନ। ପେଟ୍ରୋଲ ଓ ଡିଜେଲ ପ୍ରସ୍ତୁତ ରଖ, କହିଲେ ଚାଲିବ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଏ ଭିଡିଓ। ଦୃଶ୍ୟ ନମ୍ବର 3, ସେହିଦିନ ଏହି କାର୍ରେ ହିଁ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଦେଲେ। ଏହି ତିନି ଦୃଶ୍ୟ ମଧ୍ୟରେ ଲିଙ୍କ କ'ଣ? ପ୍ରଦୀପ ମାଝୀଙ୍କ ଡ୍ରାମା କି? କୋଷାଗୁମୁଡ଼ା ଘଟଣାକୁ ନେଇ ହେଉଥିବା ଆନ୍ଦୋଳନକୁ ଲୋକ ଦେଖାଣିଆ କରିବାକୁ ଏପରି କରାଯାଇଥିଲା କି? ଯେଉଁ ଗାଡ଼ିର କିଏ ମାଲିକ ନାହାନ୍ତି, ପରିତ୍ୟକ୍ତ ପଡ଼ି ରହିଥିଲା, ତାକୁ ଆଣି ରଖାଯାଇଥିଲା। ଆନ୍ଦୋଳନ ତୀବ୍ର ହେଉଥିବା ଦର୍ଶାଇବାକୁ ନିଆଁ ଲଗାଯାଇଥିଲା କି? ଏହି ସିସିଟିଭି ଫୁଟେଜ ଏସବୁର ଗୁମର ଖୋଲୁଛି। ସେଇଦିନ ହାଇ ଡ୍ରାମା ହୋଇଥିଲା। ଚର୍ଚ୍ଚା ହେଉଛି, ପରଦା ପଛରେ ଡ୍ରାମା ମାଷ୍ଟର ଥିଲେ ପ୍ରଦୀପ ମାଝୀ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।